ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଚଳିତ ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମେ ଅନେକ ଭିଡ଼ିଓ ଛାଡ଼ି ସାରିଛନ୍ତି। ଆପଣଙ୍କର ଆବଶ୍ୟକ ଅନୁଯାୟୀ ଯେକୌଣସି ଭିଡ଼ିଓ ଆପଣ ଖୋଜିବେ, ଯେକୌଣସି ଟପିକ୍ ଉପରେ ଜ୍ଞାନ ଆହରଣ ପାଇଁ ଚାହିଁବେ, ତାହେଲେ ଆପଣ ବାଇ ସଞ୍ଜୟ ସାର୍ ମାରିକି ୟୁଟ୍ୟୁବରେ ଖୋଜିଲେ ଆପଣ ପାଇପାରିବେ। ତେବେ ଆଜି ଆମେ ଆଲୋଚନା କରିବା ଯେଉଁ ପୋଲିଂ ଟିମ୍ ପହଞ୍ଚିଲା ପରେ ତାଙ୍କର ବିଫୋର୍ ଡେ, ଯେଉଁ ପୋଲିଂ ଡେର ବିଫୋର୍ ସେମାନେ ରାତିରେ ଯେଉଁ କ'ଣ କାମ କରିବେ, ସେଥିରେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କାମ ମୁଁ କହିଥିଲି ଯେ ବାଲଟ୍ ପେପରରେ ଆପଣ କିଛି କାର୍ଯ୍ୟ ଅଛି, କିଛି ଲେଖା ଅଛି, ତାକୁ ଆଗରୁ ସାରିଦେବେ। ଯେମିତିକି ସିଲ୍ ଅଛି, ପ୍ରିଜାଇଡ଼ିଂଙ୍କ ସାଇନ୍ ଅଛି ଏବଂ ଆଉ କିଛି କାମ ଅଛି। ତେବେ ପ୍ରପରଲି ଆମେ କେମିତି କରିବା, ଆମେ ଜାଣିବା କେମିତି କ'ଣ କ'ଣ ଅଛି। ତ ଏଇଥିରେ ଛୋଟିଆ ପ୍ରୟାସ କରାଯାଇଛି, ଆପଣମାନେ ଦେଖିବେ ଏବଂ ପୁରା ଭିଡ଼ିଓଟିକୁ ଦେଖିବେ, ଜାଣିପାରିବେ ବାଲଟ୍ ବକ୍ସରେ, ବାଲଟ୍ ପେପରରେ କ'ଣ ଲେଖାଯିବ, ବାଲଟ୍ ଫଏଲ୍ରେ କ'ଣ ଲେଖାଯିବ ଏବଂ କିଭଳି ଭାବରେ ବାଲଟ୍କୁ ଆମେ ଫୋଲ୍ଡ କରିବା, ତା ଉପରେ ମଧ୍ୟ ଭିଡ଼ିଓ ହେଇସାରିଛି, ଆପଣ ଦେଖିପାରିବେ, ପ୍ରିଭିୟସ୍ ଭିଡ଼ିଓରେ ଅଛି। ଚାଲନ୍ତୁ। ତେବେ ଫାଷ୍ଟ ପୋଲିଂ ଅଫିସରର କାମ ହେଉଛି ଯେକୌଣସି ଯେଉଁ ବାଲଟ୍ ପେପର ତାଙ୍କ ପାଖରେ ରହିଥିବ, ଚାରି ଗୋଟି ବାଲଟ୍ ପେପର ଥିବ, ସେ ବାଲଟ୍ ପେପର ସେ ସିରିଏଲ୍ ନମ୍ବର ପକାଇବେ। ଦେଖନ୍ତୁ, ପ୍ରଥମେ ଆପଣ ଯଦି ପ୍ରଥମେ ଇସ୍ୟୁ କରୁଛନ୍ତି, ତାହେଲେ 001 serial number ପକାଇବେ। ତାପରେ ସିରିଏଲ୍ ନମ୍ବର ତଳକୁ ମଧ୍ୟ ପକାଇବେ। ଗ୍ରାମ ପଞ୍ଚାୟତର ନାମ ଲେଖିବେ ଆପଣ, ଯେଉଁଠି ଆବଶ୍ୟକ ଅଛି ଗ୍ରାମ ପଞ୍ଚାୟତ ଲେଖା ହେଇଛି। ୱାର୍ଡ଼ ନମ୍ବର ନାମ ଲେଖିବେ। ପ୍ରିଜାଇଡ଼ିଂ ଅଫିସରଙ୍କର ସିଲ୍ ବାଜିବ ଏବଂ ସେଇ ସିଲ୍ ଉପରେ ପ୍ରିଜାଇଡ଼ିଂ ଅଫିସର ସାଇନ୍ କରିବେ। ଏହାପରେ ଦେଖିପାରୁଥିବେ ଆପଣ ସିଗ୍ନେଚର ଅଫ୍ ଭୋଟର ଅଛି ଉପରକୁ। ତ ସେଇ ସିଗ୍ନେଚର ଅଫ୍ ଭୋଟର ପାଖରେ ଆପଣ ଯେଉଁ ଭୋଟର ଯିଏ ଆସିବ ତାଙ୍କର ସିଗ୍ନେଚର ହେଉ ବା ଥମ୍ ଇମ୍ପ୍ରେସନ୍ ନେବେ ଏବଂ କାଗଜଟିକୁ ଓଲଟେଇ ଦେଲେ, ଯେଉଁ ବାଲଟ୍ ପେପରକୁ ଓଲଟେଇ ଦେଲେ, ପଛପଟରେ ରାଇଟ୍ କର୍ଣ୍ଣରରେ, ଟପ୍ ରାଇଟ୍ କର୍ଣ୍ଣରରେ ଆପଣ ଏକ୍ସଟିଙ୍ଗୁଇସିଂ ସିଲ୍ ମାରିବେ। ଯେଉଁ ସିଲ୍ ଆପଣଙ୍କୁ ମାରିବା ପାଇଁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣ ଦେଖିଥିବେ ଯେଉଁ ଫାଷ୍ଟ ପୋଲିଂର କାମରେ। ତ ସେ ସିଲ୍ ମାରିବା ପରେ ତାହା ଭ୍ୟାଲିଡ଼ ହେବ ଏବଂ ତାପରେ ଆପଣ ଫୋଲ୍ଡ କରିବେ। ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଭିଡ଼ିଓଟିକୁ ଗୋଟିଏ ଛୋଟ ଲାଇକ୍ଟେ କରିବେ, ଅନ୍ୟମାନଙ୍କୁ ସେୟାର କରିଦେବେ ଯେଉଁମାନେ ଜାଣିବା ପାଇଁ ଇଚ୍ଛୁକ ବା ଜାଣିବା ପାଇଁ ଚାହୁଁଛନ୍ତି। ପୁଣି ଅନ୍ୟ ଏକ ଭିଡ଼ିଓରେ ମୁଁ ନେଇକରି ଆସିବି ଅନ୍ୟ ଏକ ଟପିକ୍କୁ।